ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ଭଗବାନଙ୍କ ଦୟାରୁ ଆପଣମାନେ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ କେଉଁଠିକି, ତ ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଇଟିଂ ସବୁ ହେଇଛି। ଏ ଏରିଆ, ଏ କେଉଁ ଏରିଆ, ତ ଆପଣମାନେ ଯେଉଁମାନେ ବି ଜାଣିଛନ୍ତି ଏ ଏରିଆ ଦେଖିକି ଜାଣିପାରୁଥିବେ ତ ଇଏ କେଉଁ ଏରିଆ। ତ ବର୍ତ୍ତମାନ ମୁଁ ଯାଉଛି, ରଥ ଟଣା ହେଉଛି ତ ସେଠିକି, ତ ରୁକୁଣା ରଥ। ତ ଆପଣମାନଙ୍କୁ ରୁକୁଣା ରଥର ଭ୍ୟୁ ଦେଖେଇବି। ତ ଦେଖନ୍ତୁ, ମୁଁ ଆସିକି ଏଠି ପହଞ୍ଚି ସାରିଛି ଆଉ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ରଥଟି ସଜା ହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ଭିଡ଼ ମଧ୍ୟ ଦେଖିପାରୁଥିବେ। ତ ଇଭିନିଂ ସମୟ ହେଇଗଲାଣି ଯେହେତୁ ଅନ୍ଧାର ଦେଖାଯାଉଛି। ତ ଦେଖନ୍ତୁ, ଲାଇଟ୍ ଦିଆ ହେଇଗଲା, ତ କେତେ ସୁନ୍ଦର ଦେଖାଯାଉଛି ଏ ଏରିଆ। ତ ରଥ ଟଣା ହେବା ପାଇଁ ପ୍ରସ୍ତୁତି ଚାଲିଛି। ଆଳତି ହେବ ଆଉ ଭୋଗ ହେବ, ତାପରେ ରଥ ଟଣା ଆରମ୍ଭ ହେଇଯିବ। ଦେଖିପାରୁଥିବେ ସବୁ ଲାଇଟ୍ ଲାଗିଗଲାଣି, ଯେହେତୁ ଅନ୍ଧାର ଟିକେ ହେଇଗଲାଣି, ସେ ମାନେ ସନ୍ଧ୍ୟା ସନ୍ଧ୍ୟା ଟିକେ ହେଇଗଲାଣି, ତ ସେଥିପାଇଁ ଲାଇଟ୍ ସବୁ ଚାରିଆଡ଼େ ଲାଗିଯାଇଛି। ତ ଦେଖିପାରୁଥିବେ ଉପରେ ସବୁ ଚିଲ କେମିତି ଉଡ଼ୁଛନ୍ତି ରଥ ଉପରେ। ମହାପ୍ରଭୁଙ୍କ ରଥ ବହୁତ ସୁନ୍ଦର ଭାବରେ ସଜା ହେଇଛି। ତ ଏଇ ରଥକୁ ରୁକୁଣା ରଥ କୁହନ୍ତି। ଦେଖନ୍ତୁ ଚିଲମାନେ କିପରି ସବୁ ଉଡ଼ୁଛନ୍ତି।
ଅସୁର କିଆରି ଭୋଗ ହେଉଛି। ଓହୋ,
ବୁଲେଇକି ଫଟୋ ଉଠେ ନା।
ଅସୁର କିଆରି ଭୋଗ ପରେ ତାପରେ ରଥ ଗଡ଼ିବ।
ତ ରଥ ଟଣା ଦେଖି ସାରିଲୁ। ରଥ ଟଣା ଦେଖିଲା ପରେ ଆମେ ବାହାରିଲୁ ଆମର ଲିଙ୍ଗରାଜ ଫେଷ୍ଟିଭାଲ, ସେଠି ଫେଷ୍ଟିଭାଲ ହେଉଛି ମନ୍ଦିର ପାଖରେ। ତ ସେଠି ଆମେ କିଛି ସମୟ ଦେଖିଲା ପରେ ଘରକୁ ରିଟର୍ଣ୍ଣ କରିବୁ।